ନମସ୍କାର, ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଆର୍ ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଏରିଥମେଟିକ୍ର କିଛି କ୍ଲାସ୍ କରିଥିଲୁ ଏବଂ ସେଗୁଡ଼ିକର ସଲ୍ଭ କରିବା ଟ୍ରିକ୍ସ ଗୁଡ଼ିକ ଶିଖିଥିଲୁ। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ମେନ୍ସୁରେସନ୍ ପ୍ରୋବ୍ଲେମ୍ ଗୁଡ଼ିକ କରିପାରନ୍ତିନି ଆଉ ସୂତ୍ର ଗୁଡ଼ାକ ସ୍ପେଶାଲି ତାଙ୍କର ମନେ ରହୁନି, କେଉଁ ଫର୍ମୁଲାଟା କେଉଁଠି ପଡ଼ିବ। ତାର ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା ସେମାନେ ଜାଣିପାରନ୍ତିନି ଯେ ଏଇ ଫର୍ମୁଲାଟା ଏଇଠି କାହିଁ ପଡ଼ିଲା। ଏରିଆ ପେରିମିଟର ଅନୁସାରେ ସେମାନେ ଜାଣିପାରନ୍ତିନି କେଉଁ ସେପ୍ର କେଉଁ ଫର୍ମୁଲାଟି ପଡ଼ିବ। ତେଣୁ ଆଜିର ଭିଡ଼ିଓଟି ଆମେ ସେଇ ଅନୁସାରେ ପଢ଼ିବା ଯେ ଏରିଆ ପେରିମିଟର ଗୁଡ଼ିକ କେମିତି ଆମେ ସଲ୍ଭ କରିବା। ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଲାଷ୍ଟରେ ଆପଣ ସର୍ଟ ଟ୍ରିକ୍ କହିବି, ଯେମିତି ଆପଣ ଜାଣିପାରିବେ ଯେ କେଉଁଠି କେଉଁ ଫର୍ମୁଲା ଗୁଡ଼ିକ ପଡ଼ିବ ଏରିଆ ପରିମିଟର ଅନୁସାରେ। ତେଣୁ ଯିବା, ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଆପଣ ଯଦି ପ୍ରଥମ ଥର ପାଇଁ ଏମ୍ଆର୍ ଷ୍ଟଡି ଏକାଡେମୀରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ ମେନ୍ସୁରେସନ୍। ମେନ୍ସୁରେସନ୍ ମାନେ କ'ଣ? ମେନ୍ସୁରେସନ୍ ଟପିକ୍ର ମାନେ ହେଉଛି ଆମେ ଯେକୌଣସି ଆମର ଜୋମେଟ୍ରି ଯେତେ ପ୍ରକାର ସେପ୍ ଅଛି ସେମାନଙ୍କର ମେଜରମେଣ୍ଟ କରିବା। ଯେମିତିକି ଆମେ କ'ଣ କରିବା, ଧରାଯାଉ ଆମେ କ'ଣ ଫାଷ୍ଟ ହେଉଛି କ'ଣ ଏରିଆ କାଲକୁଲେଟ୍ କରିବା, ତାପରେ ହେଉଛି କ'ଣ ନା ଭଲ୍ୟୁମ୍, ତାପରେ ହେଉଛି କ'ଣ ଧରାଯାଉ ଆମେ କ'ଣ କରିବା ନା ପେରିମିଟର, ହେଲା। ଏମିତି ଆମେ କାଲକୁଲେଟ୍ କରିବା। ତେଣୁ ଏଇ ଅନୁସାରେ ଆମେ କ'ଣ କରିବା, ଦୁଇଟା ଟାଇପ୍ର ଆମେ ସେପ୍ ଆମେ ପାଇବା। କ'ଣ ନା ଗୋଟେ ହେଉଛି କ'ଣ 2D, ଆଉ ଗୋଟେ ହେଉଛି କ'ଣ 3D। 2D କାହାକୁ କୁହାଯାଏ ନା ଦୁଇଟା ଡାଇମେନସନରେ, ଡାଇମେନସନ ଡିଭାଇଡ୍ କରାଯାଇଛି। କ'ଣ ଡାଇମେନସନ ଅନୁସାରେ କ'ଣ ନା ଦୁଇଟା ଡାଇମେନସନ, ଯେମିତିକି ଧର ଆମେ ଏକ୍ସିସ୍ ଧରିବା କ'ଣ, ଧର ଯୋଉ ଏକ୍ସିସ୍ ଅନୁସାରେ ଏଇଟା କ'ଣ, ଧର ଏକ୍ସ ଆକ୍ସିସ୍ ହେବ, ଏଇଟା ୱାଇ ଆକ୍ସିସ୍। ଯେମିତିକି ଆପଣ ଧରିପାରିବେ ଯଦି ରିଏଲ୍ ଏକ୍ଜାମ୍ପଲ କ'ଣ ନା ଆମେ ବ୍ଲାକ୍ ବୋର୍ଡ ବା ହ୍ୱାଇଟ୍ ବୋର୍ଡ ବା ଖାତା, ଏଟା କ'ଣ ଦୁଇ ଆକ୍ସିସ୍ ରେ, ଏହାର ଗୋଟେ ଏକ୍ସ ଆକ୍ସିସ୍ ଅଛି, ଗୋଟେ ୱାଇ ଆକ୍ସିସ୍। ମାନେ ହେଉଛି କ'ଣ ନା ଆମେ ଏଠି କ'ଣ ଡ୍ର କରିପାରିବା? ଆମେ କ'ଣ ଗୋଟେ ସିମ୍ପଲି ଟ୍ରାଇଙ୍ଗୁଲାର ଡ୍ର କରିପାରିବା, ରେକ୍ଟାଙ୍ଗଲ ଗୋଟେ ଡ୍ର କରିପାରିବା, ଗୋଟେ ସାର୍କେଲ ଡ୍ର କରିପାରିବା। କିନ୍ତୁ ଆପଣଙ୍କୁ ଯଦି ମୁଁ କହିବି କ'ଣ ଆପଣ ଗୋଟେ ଆୟତଘନ ଡ୍ର କରନ୍ତୁ, ଆପଣ ଗୋଟେ ବଲ୍ ବା ସ୍ପିୟର ଗୋଟେ ଡ୍ର କରନ୍ତୁ, କରିପାରିବେନି। ତାପରେ ଆମକୁ କ'ଣ ନା ତିନିଟା ଆକ୍ସିସ୍ ଦରକାର ହବ, ଯେମିତିକି ଧର ଏକ୍ସ ଆକ୍ସିସ୍ ଦରକାର ହବ, ୱାଇ ଆକ୍ସିସ୍ ଆଉ ଜେଡ୍ ଆକ୍ସିସ୍। ତେଣୁ ସେଥିପାଇଁ 3D ଅନୁସାରେ ସେ ଅନୁସାରେ ଏଠି ଆମେ କ'ଣ ପଢ଼ିବା, ଟ୍ରାଇଙ୍ଗଲ ଯେମିତି ପଢ଼ିଲୁ, ସେଠି ଆମେ କ'ଣ ପଢ଼ିବା ନା ସ୍ପିୟର ପଢ଼ିବା। ସେଠି ଆମର କ'ଣ, ଏଠି ଆମର ବାହାର କରିବା ପାରିବା କ'ଣ ନା ଏରିଆ ବାହାର କରିପାରିବା। ଏଠି ଆମେ କ'ଣ ନା ଆମର ପେରିମିଟର ବାହାର କରିପାରିବା। କିନ୍ତୁ ଏଠି ଆମେ ଯେତେବେଳେ 3D ପଢ଼ିବା ସେତେବେଳେ କ'ଣ ବାହାର କରିବା ନା ଭଲ୍ୟୁମ୍, ହେଲା। ତାପରେ ହେଉଛି କ'ଣ ନା ଭଲ୍ୟୁମ୍ ବାହାର କରିବା, ତାପରେ ଟୋଟାଲ ସର୍ଫେସ୍ ଏରିଆ ବାହାର କରିବା, ହେଲା। ତା ନହେଲେ କର୍ଭ ସର୍ଫେସ୍ ଏରିଆ ବାହାର କରିବା, ବୁଝିପାରିଲେ? ତେଣୁ ଆମେ ଆଜିର ଭିଡ଼ିଓଟି ଆମେ କ'ଣ 2D ଉପରେ ପଢ଼ିବା, କେତେ ପ୍ରକାର ସେପ୍ ଅଛି, କ'ଣ ଆମେ ଏରିଆ ପେରିମିଟର କେମିତି ପାଇପାରିବା, କାହିଁକି ଏ ସେପ୍ର ଫର୍ମୁଲାଟି ଏମିତି ହେଉଛି, ସେଗୁଡ଼ାକ ଶିଖିବା, ଯାହାଦ୍ୱାରା କି ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି ପରୀକ୍ଷା ଟାଇମ୍ରେ। ତେଣୁ ଯିବା ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି କ'ଣ ପଢ଼ିବା 2D ବିଷୟରେ। ତେଣୁ 2Dରେ ଆମେ କ'ଣ ପଢ଼ିବା, 2D ବିଷୟରେ ପଢ଼ିବା। 2Dରେ ଆମେ ଫାଷ୍ଟ ଆଜି କ'ଣ ପଢ଼ିବା, ଏରିଆ ଆଉ ପେରିମିଟର କେମିତି ଆମେ କାଲକୁଲେଟ୍ କରିବା। ତେଣୁ ଏରିଆ ପେରିମିଟର ଅନୁସାରେ ଆମେ ଫାଷ୍ଟ ଗୋଟେ ସେପ୍ ନେବା କ'ଣ ନା ଟ୍ରାଇଙ୍ଗଲ। ଫାଷ୍ଟ ନେବା କ'ଣ ନା ଟ୍ରାଇଙ୍ଗଲ। ଟ୍ରାଇଙ୍ଗଲ ସମସ୍ତେ ଜାଣିଛନ୍ତି କ'ଣ ନା କେତେଟା ସାଇଡ୍ ଥିବ ତାର, ତିନିଟା ସାଇଡ୍। ତିନିଟା ସାଇଡ୍କୁ ଯଦି ଏନକ୍ଲୋଜ ହେଇଥିବ ସେଟା କ'ଣ କୁହାଯାଏ, ଟ୍ରାଇଙ୍ଗଲ କୁହାଯାଏ। ତେଣୁ ଆମେ ନେଲୁ ଏଇ ଏକ୍ଜାମ୍ପଲଟା, ଏଇଟା କ'ଣ ରେ ଟ୍ରାଇଙ୍ଗଲ। ଆମେ କରିଦେବା ABC, triangle ହେଇଗଲା। ତେଣୁ ଏଇଟା ଆପଣ ଦେଖିକି କହିପାରିବେନି କ'ଣ ଏଇଟା କି ପ୍ରକାର ଟ୍ରାଇଙ୍ଗଲ। ଟ୍ରାଇଙ୍ଗଲ ହେଉଛି ତିନି ପ୍ରକାର ଆମେ ଡିଭାଇଡ୍ କରିଥାଉ, ଯେମିତିକି ଆମେ କ'ଣ ସାଇଡ୍ ଅନୁସାରେ ତିନିଟା କ'ଣ ନା ଗୋଟେ ହେଉଛି ଯଦି ସବୁ ସାଇଡ୍ ସମାନ ନଥିବ ତାହେଲେ କ'ଣ କୁହାଯାଏ ସେଟାକୁ ନା ବିଷମ ବାହୁ। କ'ଣ ବିଷମ ବାହୁ କୁହାଯାଏ। ଯଦି ଆମର କ'ଣ ଥିବ ନା ଦିଟା ବାହୁ ସମାନ ଥିବ, ଏଇଟା ସମଦ୍ୱିବାହୁ କୁହାଯାଏ। ଯଦି ଆମର ସବୁ ବାହୁ ସମାନ ଥିବ ସେଟା କ'ଣ କୁହାଯାଏ ସମବାହୁ, ଯେମିତିକି ଇଂଲିଶରେ କ'ଣ କୁହାଯାଏ ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ତେଣୁ ଆମେ ଏଇଗୁଡ଼ାକର କ'ଣ ଫାଷ୍ଟ ବାହାର କରିବା ନା ପେରିମିଟର। ତେଣୁ ଟ୍ରାଇଙ୍ଗଲ ଯେତେବେଳେ ଆମେ ପେରିମିଟର ବା ଆମେ କ'ଣ କୁହାଯାଏ ଓଡ଼ିଆରେ ନା ପରିସୀମା, ପରିସୀମା ବାହାର କରିବା କ'ଣ କରିବା ନା ଏହାର ସବୁ ବାହୁର ଦୈର୍ଘ୍ୟର ସମଷ୍ଟି, ବା ଇଂଲିଶରେ ଆମେ କ'ଣ କୁହାଯାଏ the sum of all side. All side ମାନେ କ'ଣ, ଧର ଯୋଉ ଏକ୍ଜାମ୍ପଲ ଏବେ ଆପଣ କ'ଣ ଧର ଯୋଉ ୟା ଚାରିପାଖେ ବାଡ଼ ଦେବା ପାଇଁ ଆମେ ଯାହା ବାହାର କରୁ ସେଇଟା ହେଉଛି କ'ଣ ପେରିମିଟର, ବା ଆମେ ଚାରିପାଖର ସାଇଡ୍ ଗୁଡ଼ାକ ଯଦି ବୁଲି ଆସିବେ ସେଇଟା କ'ଣ କୁହାଯାଏ ପେରିମିଟର କୁହାଯାଏ, ମାନେ ପରିସୀମା କୁହାଯାଏ। ଆଉ ଗୋଟେ କ'ଣ ନା ଏରିଆ, ହେଲା। ଏରିଆ ହେଉଛି କ'ଣ ନା ଏରିଆ ହେଉଛି ୟା ଭିତରେ ଯୋଉ ସେ ତିନିଟା ସାଇଡ୍ ଦ୍ୱାରା ଯୋଉ ଏନକ୍ଲୋଜଡ ହେଇଗଲା ଜାଗାଟା, ଏଇଟା କ'ଣ କୁହାଯାଏ ନା ଏରିଆ କୁହାଯାଏ। ତେଣୁ ଏଇଟା ହେଉଛି କ'ଣ ହେଇଯିବ କ'ଣ ଏରିଆ। ତେଣୁ ଆମେ ଯେତେବେଳେ ପେରିମିଟର ବାହାର କରିବା ତାହେଲେ ସବୁ ସାଇଡ୍ର କ'ଣ ଏଡ୍ କରିଦେବା। ତେଣୁ ଆମେ ଯଦି ଫାଷ୍ଟ ନେବା କ'ଣ ଗୋଟେ ବିଷମବାହୁ ତ୍ରିଭୁଜ ବା ତାର ସବୁ ସାଇଡ୍ ସମାନ ହୁଏ, ତାର ପେରିମିଟର କ'ଣ ହବ ସବୁଗୁଡ଼ାକୁ ଏଡ୍ କରିଦିଆଯିବ। ଯେମିତିକି ବାହୁ କ'ଣ ଅଛି AB plus BC plus AC, AC ଯୋଗ କରିଦେଲେ କ'ଣ ହେଇଯିବ ସେଟା ପେରିମିଟର ହେଇଯିବ। ଯଦି ଆମେ ସମବାହୁ ତ୍ରିଭୁଜ ନେବା, ସମବାହୁ ତ୍ରିଭୁଜର ପେରିମିଟର କ'ଣ ହେଇଯିବ 3 ଇଣ୍ଟୁ ବାହୁ, କାରଣ ଗୋଟେ ସବୁ ବାହୁ ତ ସମାନ ଅଛି, ତେଣୁ କ'ଣ ହେଇଯିବ 3 ଇଣ୍ଟୁ ବାହୁ। ଧର ଆମେ ଏ ଧରଲୁ ଗୋଟେ, ତାହେଲେ କ'ଣ ହେଇଯିବ 3 ଇଣ୍ଟୁ ବାହୁ, ବୁଝିପାରିଲେ? ତାପରେ ଯିବା କ'ଣ ଏରିଆ। ଟ୍ରାଇଙ୍ଗଲ କ'ଣ ନା ଏରିଆ। ଏରିଆ ଅନୁସାରେ ଆମ କ'ଣ ହବ, ଯଦି ଆମର କ'ଣ ହେଇଯିବ ନା ବିଷମବାହୁ ତ୍ରିଭୁଜ ଥିବ ସେତେବେଳେ ହିରୋଜ ଫର୍ମୁଲା ଅନୁସାରେ ଆମେ ଏରିଆ କାଲକୁଲେଟ୍ କରୁ। ତେଣୁ ହିରୋଜ ଫର୍ମୁଲାଟା କ'ଣ ହିରୋଜ ଫର୍ମୁଲା। ହିରୋଜ ଫର୍ମୁଲା କ'ଣ ନା ଆମେ ଗୋଟେ କ'ଣ ସେମି ପେରିମିଟର ବାହାର କରୁ।
Semi perimeter. Semi perimeter କ'ଣ ଆମେ ଡିନୋଟ୍ କରୁ କ'ଣ ଏସ୍ ରେ। ଏସ୍ is equal କ'ଣ? ସେମି ମାନେ କ'ଣ? ମାନେ ପେରିମିଟର ମାନେ ହେଉଛି କ'ଣ? ପରିସୀମା। ସେମି ମାନେ କ'ଣ? ଅଧା। ତେଣୁ ସେ ପାଇଁ କ'ଣ କରିବା? ସେମି ପେରିମିଟର ହେଉଛି କ'ଣ? A plus B plus C divide by 2। A plus B plus C ହେଉଛି କ'ଣ ନା ପେରିମିଟର କ'ଣ ବିଷମବାହୁ ତ୍ରିଭୁଜର। ତେଣୁ ଡିଭାଇଡ୍ ବାଇ 2 ମାନେ ସେମି ପେରିମିଟର ବାହାରିଲା। ତେଣୁ ଏର ଏରିଆର ଫର୍ମୁଲା ହେଉଛି କ'ଣ? ଏରିଆ ହେଉଛି କ'ଣ? Root over of S into S minus A into S minus B into S minus C। ଏଇଟା ହେଉଛି କ'ଣ ଗୋଟେ ବିଷମବାହୁ ତ୍ରିଭୁଜର କ'ଣ ଏରିଆର ଫର୍ମୁଲା। ଯଦି ଆପଣ କ'ଣ କହିଥିବ, ଗୋଟେ ସମବାହୁ ତ୍ରିଭୁଜ କହିଥିବ, ତେଣୁ ସମବାହୁ ତ୍ରିଭୁଜ ଦିଏ ତାର ସବୁ ବାହୁ ଗୁଡ଼ା କ'ଣ ଥିବ? ସମାନ ଥିବ। ଧର ଏଇଟା ଗୋଟେ କ'ଣ ହେଲା ନା ସମବାହୁ ତ୍ରିଭୁଜ। ଏଇଟା କ'ଣ ଏ, ଏଇଟା ହେଲା ବି, ଏଇଟା ହେଲା ସି। ତେଣୁ ସବୁ ସମାନ ମାନେ ଏଇଟା ଏ ଯଦି ହବ, ଏଇଟା ବି ଏ ହବ, ଏଇଟା ବି ଏ ହବ। ତେଣୁ କ'ଣ ହେଇଯିବ? ଏଇଟା ଗୋଟେ ଯଦି ଆମେ କ'ଣ କରିବା, ହାଇଟ୍ ଡ୍ର କରିବା, ବୁଝିପାରିଲେ? ହାଇଟ୍ ମାନେ କ'ଣ? ସର୍ଟେଷ୍ଟ ଡିଷ୍ଟାନ୍ସ। ଗୋଟେ ଉପରୁ ଗୋଟେ ଆମର କ'ଣ ଶୀର୍ଷକରୁ ଯଦି ଆମେ ବେସ୍କୁ କ'ଣ କରିବା, ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ତାହେଲେ ସେଟା କ'ଣ କୁହାଯାଏ? ହାଇଟ୍ କୁହାଯାଏ। ତେଣୁ ଯେକୌଣସି ତ୍ରିଭୁଜ କ'ଣ ଆମେ ହାଇଟ୍ ଆଉ ବେସ୍କୁ ନେଇ ଗୋଟେ ଏରିଆ ବାହାର କରିପାରିବା। ଯେମିତି କ'ଣ ଏରିଆ is equal କ'ଣ ହେଇଯିବ? Half into base into height। ଏଇଟା ହେଉଛି କ'ଣ ଇନ୍ ଜେନେରାଲ ଗୋଟେ ତ୍ରିଭୁଜର କ'ଣ ଫର୍ମୁଲା ଏରିଆ ପାଇଁ। ତେଣୁ ଦେଖନ୍ତୁ, ଗୋଟେ ପିଥାଗୋରିଆସ୍ ଫର୍ମୁଲା ଅଛି। ଯଦି ଆମେ କ'ଣ କରିବା, ଗୋଟେ ଟ୍ରାଇଙ୍ଗେଲ ଡ୍ର କରିବା, ଏଇ କୋଣଟା ହେଉଛି 90 ଡିଗ୍ରୀ, ତାହେଲେ ଏଇଟା ହବ ଏଚ୍, ଏଇଟା ହବ ବି, ଏଇଟା ହବ ପି। ତେଣୁ ସେ ଅନୁସାରେ ଆମ ପିଥାଗୋରାସ୍ ଫର୍ମୁଲା ହେଉଛି କ'ଣ? H square is equal to P square plus B square। ତେଣୁ ଆମର ଏଠି ଏଚ୍ is equal କ'ଣ ହେଇଯିବ? P square plus B square root over ଆସିଯିବ। ତେଣୁ ସେ ଅନୁସାରେ ଯଦି ଆମେ ଫର୍ମୁଲା ପକେଇବା, ଏଠୁ ଆମେ କ'ଣ ପାଇବା? ଏରିଆ is equal କ'ଣ ବାହାରିବ? ଏରିଆ is equal to କ'ଣ ହେଇଯିବ? √3 by 4 into ସବୁ ଆଉ ସମାନ ମାନେ କ'ଣ ଏ ଯଦି ନେଇଯିବା ତାହେଲେ ଏର ସ୍କୋୟାର, ତାହେଲେ କ'ଣ ହବ? √3 by 4 into ବାହୁର ସ୍କୋୟାର। ବୁଝିପାରିଲେ? ଏଇଟା ହେଉଛି କ'ଣ ସମବାହୁ ତ୍ରିଭୁଜର ଏରିଆର ଫର୍ମୁଲା। ତେଣୁ ଏତିକି ଟ୍ରାଇଙ୍ଗଲ ବେଶୀ କ୍ୱେଶ୍ଚନ୍ ପଡ଼େନି, ଆପଣ ଏତିକି ବୁଝିନେଲେ ଜାଣିପାରିବେ କ୍ୱେଶ୍ଚନ୍ କ'ଣ ସଲ୍ଭ। ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା ସେଟାକୁ ବିଷୟରେ ପଢ଼ିବା ହେଲା। ତାପରେ ଆମେ କ'ଣ ସେକେଣ୍ଡ ହେଉଛି କ'ଣ ସ୍କୋୟାର। ସ୍କୋୟାର ବିଷୟରେ ଜାଣିଛନ୍ତି କ'ଣ? ଚାରିଟା ବାହୁ ସମାନ ଥିବ ଆଉ ସମସ୍ତ ଭିତରେ ଡିଗ୍ରୀ କେତେ ଥିବ? 90 ଡିଗ୍ରୀ। ଧର ଆମେ କ'ଣ ଧରିବା, ଏଇଟା ଗୋଟେ ସ୍କୋୟାର। ନେମିଂ କରିଦେବା କ'ଣ ଏ ବି ସି ଡି, ଏରା ସବୁ କ'ଣ କେତେ 90 ଡିଗ୍ରୀ, ଆଉ ସବୁ ବାହୁ କ'ଣ ସମାନ। ତେଣୁ ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ମାନେ ଏ ବାହୁ। ତେଣୁ ଯଦି ଆମେ ସାଇଡ୍ ଏ ଧରିବା, ସବୁ ବାହୁ କ'ଣ ସମାନ ମାନେ ଆମର ପେରିମିଟର କେତେ ହେଇଯିବ? ଯଦି ଆମେ ପେରିମିଟର ବାହାର କରିବା, ପେରିମିଟର କେତେ ହେଇଯିବ? ସବୁ ବାହୁ ସମାନ ମାନେ ସବୁ ବାହୁ ଯଦି ଏଡ୍ କରିଦେବା କ'ଣ A B plus B C plus C D plus A D ସମାନ କ'ଣ? ସବୁ ସମାନ ମାନେ 4 ଇଣ୍ଟୁ ବାହୁ, କ'ଣ 4 ଇଣ୍ଟୁ ବାହୁ। ବୁଝିପାରିଲେ ପେରିମିଟର କ'ଣ? ତାପରେ ହେଉଛି କ'ଣ ଏରିଆ। ଏରିଆ ହେଉଛି କ'ଣ ତାର ଏନକ୍ଲୋଜ ଯେତିକି ଅଛି। ତେଣୁ ଏରିଆ ହେଇଯିବ ଫର୍ମୁଲା କ'ଣ ହେଇଯିବ? ବାହୁ ଇଣ୍ଟୁ ବାହୁ ବା ବାହୁର କ'ଣ ସ୍କୋୟାର। ବାହୁ ଇଣ୍ଟୁ ବାହୁ ସମାନ କ'ଣ ବାହୁର ସ୍କୋୟାର। ବୁଝିପାରିଲେ? ତାପରେ ୟାର ମେନ୍ ଫଙ୍କସନ ବାହୁ ତ ଏଇଟା ପଡ଼ିଲା, କିନ୍ତୁ ଆଉ ଗୋଟେ କ'ଣ ୟାର ପଡ଼େ ନା ଡାଇଗୋନାଲ ଅନୁସାରେ ଆଉ ଗୋଟେ ଫର୍ମୁଲା ଅଛି। ତେଣୁ ଡାଇଗୋନାଲ ଯଦି ଆମେ ଟାଣିଦେବା, ଏଇଟା କ'ଣ ଡି ଗୋଟେ ଧରିଲୁ। ତେଣୁ ଏଠି ଦେଖନ୍ତୁ କେମିତି ଦେଖାହେଲା ନା ପିଥାଗୋରାସ୍ ଫର୍ମୁଲା ଆପଣ କହିଥିଲି କ'ଣ ମଝି କ'ଣ ଯଦି 90 ଡିଗ୍ରୀ ହବ, ସାମ୍ନାରେ କ'ଣ ହବ? ଏଚ୍ ହବ। ଏଇଟା ଯଦି ଆମର ବି ହବ, ଏଇଟା ହବ ପି ହବ। ତେଣୁ ଆମର ସେ ଅନୁସାରେ ଯଦି ଫର୍ମୁଲା ପକେଇବା ତାହେଲେ ଡି is equal କ'ଣ ହେଇଯିବ? ଏ ର ସ୍କୋୟାର, ଏଟା ବି ଏ, ସବୁ ସମାନ, ଏଟା ବି ଏ ହବ, A square plus A square root over ସମାନ ଟୁ ଏ ସ୍କୋୟାର କ'ଣ ରୁଟ୍ ଓଭର ସମାନ √2 into a square, ଆଉ ରୁଟ୍ ଓଭର କଟିଯିବ କେତେ? ଟୁ ଇଣ୍ଟୁ ଏ। ଏ ହେଉଛି କ'ଣ ବାହୁ। ତେଣୁ ଆମର ସିମ୍ପଲି କ'ଣ ହେଇଗଲା? ଡାଇଗୋନାଲ is equal to କ'ଣ ହେଇଗଲା? √2 ଇଣ୍ଟୁ ବାହୁ। ତେଣୁ ଯଦି ଆପଣ ପଚାରିଥିବ ସ୍କୋୟାର ଡାଇଗୋନାଲ ସମାନ କ'ଣ ହେଇଯିବ? √2 ଇଣ୍ଟୁ ବାହୁ। ସେଟା ଆମେ ବାହାର କରିପାରିବେ। ବାହୁ ସମାନ ଯଦି ଆପଣଙ୍କୁ ଡାଇଗୋନାଲ ଦେଇଥିବ ତାହେଲେ ବାହାର କରିପାରିବେ। ତେଣୁ ବାହୁ is equal to କ'ଣ ହେଇଯିବ? ଡାଇଗୋନାଲ ଡିଭାଇଡ ବାଇ √2। ବୁଝିପାରିଲେ? ଏଇଟା ବହୁତ ସମୟରେ କ୍ୱେଶ୍ଚନ ଏଇ ଡାଇଗୋନାଲ ଆଉ ବାହୁ ଅନୁସାରେ ପଚାରେ, ତେଣୁ ଆପଣ ଏଇଟା ଶିଖିଥିବେ। ଏତିକି ଥିଲା ସ୍କୋୟାର ବିଷୟରେ। ତାପରେ ଯିବା କ'ଣ ଆଉ ଗୋଟେ ନେକ୍ସଟ କ'ଣ ଅଛି ନା ରେକ୍ଟାଙ୍ଗେଲ। ୟାର ଭାଇ ସ୍କୋୟାର ଭାଇ କିଏ? ରେକ୍ଟାଙ୍ଗେଲ। 3 ନମ୍ବର କ'ଣ ପଢିବା ନା ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ କ'ଣ ହବ ନା ୟାର ଅପୋଜିଟ ସାଇଡ୍ କ'ଣ ହବ? ବାହୁ ଗୁଡ଼ାକ ସମାନ ହବ, ଆଉ ପ୍ରତ୍ୟେକ କୋଣ କେତେ ହେଇଯିବ? 90 ଡିଗ୍ରୀ। ତେଣୁ ଏଇଟା ଧରାଯାଉ ହେଲା, ତେଣୁ ୟା ସହିତ ଇଏ ସମାନ ହେଲା, ୟା ସହିତ ଇଏ ସମାନ ହେଲା। ଆମେ ନେମିଂ କରିଦେବା ଏ ବି ସି ଆଉ ଡି। ତେଣୁ କ'ଣ ହେଲା? ୟାର ପେରିମିଟର କ'ଣ ହେଇଯିବ? ପେରିମିଟର ସମାନ ପରିସୀମା। ତେଣୁ ପେରିମିଟର କ'ଣ ହେଇଯିବ? A B plus B C plus C D plus A D। ତେଣୁ ଆମର ଧର ବାହୁ ଧରିବା କେତେ? ଏଇଟା ଏ ଧରିବା ତାହେଲେ ଏଇଟା ବି ଏ ହବ, ଏଇଟା ଯଦି ବି ଧରିବା ଏଇଟା ବି ହବ। ପେରିମିଟର କ'ଣ ହେଇଯିବ?
ତେଣୁ A plus B plus A plus B, ତେଣୁ କେତେ ହେଇଯିବ? 2a plus 2b ହେଇଗଲା। ତେଣୁ ସିମ୍ପଲି 2 ଯଦି କମନ୍ ନେଇଯିବା, ଏ ପ୍ଲସ୍ ବି ହେଇଯିବ। ତେଣୁ ଏ ପ୍ଲସ୍ ବି ହେଉଛି କ'ଣ ନା ଯଦି ଆମେ ଲେନ୍ଥ ଆଉ ବ୍ରେଡ୍ଥ ଆକାରରେ ନେବା, ଏଇଟା ଧର ଆମେ ଧରିବା କେତେ, ଏଇଟା ହବ ଲେନ୍ଥ, ଏଇଟା ହବ ଯୋଉ କ'ଣ ବ୍ରେଡ୍ଥ। ତାହେଲେ କ'ଣ ହେଇଯିବ ଫର୍ମୁଲା? 2 ଗୁଣନ length into sorry length plus breadth। ବୁଝିପାରିଲେ ପେରିମିଟର ଫର୍ମୁଲା କ'ଣ ହେଲା? ତାପରେ ଇଏର କ'ଣ ଏରିଆ ବିଷୟରେ ପଢିବା। ତେଣୁ ଏରିଆ ହେଇଯିବ କ'ଣ ନା ଯେମିତି ସ୍କୋୟାର ଥିଲା ବାହୁ ଗୁଣନ ବାହୁ, ସେ ଅନୁସାରେ ଆମର ବାହୁ ଗୁଣନ ବାହୁ ତ ନାହିଁ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଅଛି। ତେଣୁ ସେଇଟା କ'ଣ ହେଇଯିବ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ବୁଝିପାରିଲେ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତାପରେ ହେଉଛି ଡାଇଗୋନାଲ। ସ୍କୋୟାର ଯେମିତି ଡାଇଗୋନାଲ ଥିଲା, ଏଠି ବି ସେମିତି ଡାଇଗୋନାଲ ଅଛି। ଡାଇଗୋନାଲ କ'ଣ ଦେଖିବା, ଧର ଯୋଉ ଡି ଧରିବା, ତାହେଲେ D square is equal to କ'ଣ ହେଇଯିବ? A square plus B square। ଏଇଟା ଯଦି ଆମେ 90 ଡିଗ୍ରୀ ଧରିବା, ତେଣୁ ଆମ ଡି is equal to କ'ଣ ହେଇଯିବ? A square plus B square root over। ଯଦି ଆମକୁ ଡାଇଗୋନାଲ ପଚାରିଲେ କ'ଣ ହେଇଯିବ? ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଡ୍ଥର ସ୍କୋୟାର ରୁଟ୍ ଓଭର। ବୁଝିପାରିଲେ? ନେକ୍ସଟ ଯିବା ଆଉ ଗୋଟେ ଟାଇପର କ'ଣ ସେ ବିଷୟରେ। ନେକ୍ସଟ ହଉଛି କ'ଣ ନା ରେକ୍ଟାଙ୍ଗଲର ଭାଇ ଅଛି ଜଣେ କିଏ, 4 ନମ୍ବର ପାରାଲାଲୋଗ୍ରାମ। ପାରାଲାଲୋଗ୍ରାମ ଓଡ଼ିଆରେ ଆମେ କ'ଣ କହୁ? ସାମନ୍ତରିକ ଚିତ୍ର ବୋଲି କହୁଛେ। ଏଥିରେ କ'ଣ ହୁଏ ନା ୟାର ଅପୋଜିଟ ସାଇଡର ବାହୁ ଗୁଡାକ କ'ଣ ହେଇଯିବ? ସମାନ ହେଇଯିବ ଆଉ ପାରାଲାଲ ହେଇଯିବ। ବୁଝିପାରିଲେ? ତେଣୁ ଅପୋଜିଟ ସାଇଡ କହିଲେ କ'ଣ ହେଇଯିବ? ଆଉ ଦିଟା ବି କ'ଣ ହେଇଯିବ? ସେମିତି ସମାନ ହେଇଯିବ। କାହିଁକି ନା ଦିଟା ପାରାଲାଲ ଅଛି ମାନେ ଏ ଦୁଇଙ୍କ ଭିତରେ ଡିଷ୍ଟାନ୍ସ ତ ସବୁବେଳେ ସମାନ ହବ ନା, ସେଥିପାଇଁ କ'ଣ ହବ? ଆଉ ଦିଟା ବି ଅଟୋମେଟିକାଲି କ'ଣ ହେଇଯିବ ନା ସମାନ ହେଇଯିବ। ଧର ଆମେ ନେମିଂ କରିଦେବା ଏ ବି ସି ଆଉ ଡି। ତେଣୁ ଏଇ ଦିଟା ସହିତ ଏଇ ଦିଟା ସମାନ। ତେଣୁ ଆମେ କ'ଣ କରିବା? ପେରିମିଟର ବାହାର କରିଦେବା। ତେଣୁ ପେରିମିଟର is equal to କ'ଣ ହେଇଯିବ? ଅପୋଜିଟ ସାଇଡ ସମାନ ମାନେ ସେଇ ଆମର ରେକ୍ଟାଙ୍ଗଲ ଯାହା ଫର୍ମୁଲା ପଡିଥିଲା, 2 ଗୁଣନ ଲେନ୍ଥ ପ୍ଲସ୍ ବ୍ରେଡ୍ଥ। ବୁଝିପାରିଲେ? ତେଣୁ ଲେନ୍ଥ ଯଦି ଆମେ ଏଇଟା ଧରିବା, ଏଇଟା ଯଦି ବ୍ରେଡ୍ଥ ଧରିବା, ତାହେଲେ କ'ଣ ହେଇଯିବ ଫର୍ମୁଲା? ପେରିମିଟର is equal 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏବେ କ'ଣ ନା ଏରିଆ। ଏରିଆ ଉପରେ ବହୁତ କ୍ୱେଶ୍ଚନ ଆସେ ପ୍ୟାରାଲାଲୋଗ୍ରାମ। ତେଣୁ ଏରିଆର ଫର୍ମୁଲା କ'ଣ? ଏରିଆ କ'ଣ ହେଇଯିବ? ଯେମିତି ରେକ୍ଟାଙ୍ଗଲ ଥିଲା ଏରିଆ, ଏଇଟା ବି ସେମିତିଆ କ'ଣ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ବୁଝିପାରିଲେ? କ'ଣ ହେଇଯିବ? ପାରାଲାଲୋଗ୍ରାମର ଏରିଆ ସମାନ କ'ଣ ହେଲା? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ବୁଝିପାରିଲେ? ତାପରେ ନେକ୍ସଟ ଯିବା କ'ଣ ନା ରମ୍ବସ୍। ରମ୍ବସ୍ ହଉଛି କାହା ଭାଇ ନା ସ୍କୋୟାରର ଭାଇ। କ'ଣ 5 ନମ୍ବର ବୋଧେ ନା ରମ୍ବସ୍। ରମ୍ବସ୍ ହଉଛି କ'ଣ ନା ରମ୍ବସ୍ ହଉଛି ସ୍କୋୟାରର ଭାଇ। ୟାର କ'ଣ ହବ ନା ଏଠି ଦେଖିବା ପାଇଁ କେମିତିଆ ନା ଗୁଡି ଭଳିଆ। ୟାର କ'ଣ ଅଛି ନା ସବୁ ବାହୁ ସମାନ, କିନ୍ତୁ ୟାର ନେମିଂ କରିଦେବା ଏ ବି ସି ଡି, କିନ୍ତୁ ୟାର ଏଇ ଯୋଉ କୋଣର ପରିମାଣ 90 ଡିଗ୍ରୀ ନୁହେଁ, ସବୁ ପରିମାଣ 90 ଡିଗ୍ରୀ କେଇଟା ହବନି। ଯଦି 90 ଡିଗ୍ରୀ ହେଇଯିବ ସେଟା କ'ଣ ହେଇଯିବ ନା ସ୍କୋୟାର ହେଇଯିବ। ସେମିତି ପାରାଲାଲୋଗ୍ରାମର ଯଦି ତା କୋଣ ଗୁଡାକ 90 ଡିଗ୍ରୀ ହେଇଯିବ ତାହେଲେ ସେ କ'ଣ ହେଇଯିବ ନା ରେକ୍ଟାଙ୍ଗଲ ହେଇଯିବ। ଏଇଟା ମନେ ରଖିଥିବେ। ତେଣୁ ଏଠି ସମାନ ପେରିମିଟର ଯଦି ଆମେ ବାହାର କରିବା, ପେରିମିଟର is equal କ'ଣ ହେଇଯିବ? 4 ଗୁଣନ ବାହୁ। କାହିଁକି ନା ସବୁ ବାହୁ ସମାନ ଅଛି, ତେଣୁ 4 ଗୁଣନ ବାହୁ। ତାପରେ ଆମେ ଯଦି ଏରିଆ ବାହାର କରିବା, ଏରିଆ ସମାନ କ'ଣ ହେଇଯିବ ନା ୟାର ଡାଇଗୋନାଲ ଦିଟା ଅଛି, ଡାଇଗୋନାଲ ଅନୁସାରେ ଆମେ ଏରିଆ ବାହାର କରିବା। ଧର ଏଇଟା ହବ D1, diagonal 1, ଏଇଟା ହବ କ'ଣ ନା D2। ବୁଝିପାରିଲେ? ଏଇଟା ଡାଇଗୋନାଲ 1, ଏଇଟା ଡାଇଗୋନାଲ 2। ତେଣୁ ଏଇଟା ଏରିଆ ହେଇଯିବ ଫର୍ମୁଲା କ'ଣ ହେଇଯିବ? Half into D1 into D2, ମାନେ ଦିଟା ଡାଇଗୋନାଲ କ'ଣ ପ୍ରଡକ୍ଟ। ତେଣୁ କ'ଣ ହେଇଯିବ? Half into product of their diagonal। ବୁଝିପାରିଲେ? ତେଣୁ ରମ୍ବସର ଏରିଆ ଫର୍ମୁଲା କ'ଣ ହେଲା? Half into product of their diagonals। ବୁଝିପାରିଲେ? ତେଣୁ ନେକ୍ସଟ ଯିବା କ'ଣ ଆଉ ଗୋଟେ ଟାଇପର କ'ଣ ରମ୍ବସ୍ ଗଲା। ତେଣୁ ଏବେ କ'ଣ ନା ଟ୍ରାପିଜିୟମ। ଟ୍ରାପିଜିୟମର କ'ଣ ତାର ଅପୋଜିଟ ସାଇଡର ବାହୁ ଗୁଡାକ କ'ଣ ହବ? ଗୋଟେ ଯୋଉଟା ଅପୋଜିଟ ସାଇଡର ବାହୁ କ'ଣ ହବ? ପାରାଲାଲ ହବ। ତେଣୁ ଦେଖିବା ଧର ଯୋଉ ଏଇ ଲାଇନ ସହିତ କ'ଣ ଏଇ ଲାଇନଟା ପାରାଲାଲ, ତେଣୁ ଆଉ କିନ୍ତୁ ଆଉ ଗୋଟେ ଯୋଉଟା ଯୋଉ ବାହୁ ଅଛି ସେଟା ପାରାଲାଲ ହବନି। ବୁଝିପାରିଲେ? ସେଟା ଯଦି ପାରାଲାଲ ହେଇଯିବ ସେଟା କ'ଣ ହେଇଯିବ? ପାରାଲାଲୋଗ୍ରାମ ହେଇଯିବ। ତେଣୁ ସେଥିପାଇଁ ନେମିଂ କରିଦେବା ଏ ବି ସି ଡି। ତେଣୁ ଏଠି କ'ଣ ହେଇଛି? ଏ ସହିତ ଏଇଟା ପାରାଲାଲ ହେଲା। ତେଣୁ ୟାର ପେରିମିଟର କ'ଣ ହେଇଯିବ?
ପେରିମିଟର ୟାର ତ ସାଇଡ୍ ଗୁଡାକ କାହା ସହିତ ଅପୋଜିଟ୍ ସାଇଡ୍ ବି ସମାନ କହିନାହିଁ କି ସବୁ ସମାନ କରି, ତେଣୁ ପେରିମିଟର କ'ଣ ହେଇଯିବ? ୟାର ସବୁ ବାହୁ ଗୁଡ଼ିକର କ'ଣ ଏଡ୍ ହେଇଯିବ, ମାନେ A plus AB plus BC plus CD plus AD। ତାପରେ କ'ଣ ଏରିଆ। ଏରିଆ ପାଇଁ ୟାର କ'ଣ ନା ଗୋଟେ ହାଇଟ୍ ଆମକୁ ଡ୍ର କରତେ ପଡ଼ିବ। ହାଇଟ୍ ମାନେ କ'ଣ? ୟାର ସାମ୍ନାର ଗୋଟେ ପରପେଣ୍ଡିକୁଲାର କ'ଣ ବେସ୍କୁ ଆମେ ଆଙ୍କିବା। ଧରାଯାଉ ଏଇଟା କ'ଣ ଏଚ୍। ଏଇ ଯୋଉ ପାରାଲାଲ ଲାଇନ୍ସ, ସବୁବେଳେ ଏଇ ପାରାଲାଲ ଲାଇନ୍ସରୁ ଆମେ କ'ଣ ହାଇଟ୍ ଡ୍ର କରିବା, ହେଲା। କାରଣ ସବୁବେଳେ ସମାନ ରହିବ। ଯଦି ଆମେ ଏଇଠୁ କରିଥାନ୍ତେ, ତାହେଲେ ସବୁବେଳେ ସମାନ ରହିବ। ଆମେ ଏଇଠି ଡ୍ର କରିଥାନ୍ତେ, ଡିଷ୍ଟାନ୍ସ ଅଧିକା ଆସିଥାନ୍ତା। ଏଠି ଯଦି ଏଠି କରିଥାନ୍ତେ, ଡିଷ୍ଟାନ୍ସ କମ ଅଧିକା ଆସିଥାନ୍ତା। ସେଇଥିପାଇଁ କ'ଣ କରିବା? ପାରାଲାଲ ଲାଇନରୁ ତଳକୁ ଗୋଟେ ଯୋଉ ଦିଟା ପାରାଲାଲ ଲାଇନ ଥିଲା, ସେଇଠି କ'ଣ କରିବା? ହାଇଟଟା ଡ୍ର କରିବା। ତାହେଲେ ଡିଷ୍ଟାନ୍ସ ଆମେ ସବୁବେଳେ ସମାନ ରହିବ। ତେଣୁ ଏରିଆ is formula କ'ଣ ହେଇଯିବ? Half into height, height into କ'ଣ ହେଇଯିବ? ଏ ଯୋଉ ପାରାଲାଲ ଲାଇନ୍ସ ଦିଟା ଥିଲା, ତାର ସମ୍ ବା ଦୈର୍ଘ୍ୟର ସମଟା କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ମାନେ ସମ୍ ଅଫ ପାରାଲାଲ ଲାଇନ୍ସ। ତେଣୁ କ'ଣ ହେଲା? ଏରିଆ is କ'ଣ ହେଲା? Half into height into sum of their parallel lines। ମାନେ ଏଇ ଦିଟା ଯୋଉ ବାହୁ ଅଛି, ତାର ଏଟା କ'ଣ ହେଇଯିବ? ଯଦି ଯୋଗ କରିଦେବା, ଇଣ୍ଟୁ ହାଇଟ୍ କରିଦେବା, ତାହେଲେ କ'ଣ ହେଇଯିବ? ହାଫ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ଟ୍ରାପିଜିୟମର ଏରିଆ ବାହାର କରିପାରିବା। ତେଣୁ ବୁଝିପାରିଲେ? ତାପରେ ଆଉ ଗୋଟେ ଅଛି କ'ଣ ନା କ୍ୱାଡ୍ରିଲେଟରାଲ। ଏଇଟା ବହୁତ ବେଳେ କ୍ୱେଶ୍ଚନ ଆସେ। 7 ନମ୍ବର ହଉଛି କ'ଣ ନା କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ କ'ଣ? ସେଟା ହଉଛି ବର୍ଗଚିତ୍ର ଭଳିଆ, କିନ୍ତୁ ୟାର କ'ଣ ନା ଆମର ୟାର ସାଇଡ ଅନୁସାରେ ବା ଆମର କୋଣ ଅନୁସାରେ ୟାର କିଛି ସେମିତି ଡେଫିନେଟ ନାହିଁ। ଏ ବି ସି ଡି ଯଦି ଆମେ ଏଇଟା ହବ, ତାହେଲେ କ'ଣ ଗୋଟେ କର୍ଣ୍ଣ ଆମକୁ ଅଙ୍କନ କରିବା। ପେରିମିଟର ସବୁବେଳେ କ'ଣ ୟାର ପେରିମିଟର ସମାନ କ'ଣ ହେଇଯିବ? ୟାର କୌଣସି ଦୈର୍ଘ୍ୟ ଅନୁସାରେ ଧର ଦି ଯୋଡ଼ା ବାହୁ ଏମିତି ନାହିଁ, ତେଣୁ କ'ଣ ହେଇଯିବ? ସବୁ ବାହୁର ସମଷ୍ଟି AB plus BC plus CD plus AD। ଯେତେବେଳେ ଏରିଆ ବାହାର କରିବା, ସେତେବେଳେ କ'ଣ ଆମ ଗୋଟେ ଡାଇଗୋନାଲ ଅଙ୍କନ କରତେ ପଡ଼ିବ। ଏଥର ଡାଇଗୋନାଲ ଆସିଲା, ତାପରେ କ'ଣ ଯୋଉ ଡାଇଗୋନାଲ ଉପରକୁ ତା ସାମ୍ନାର ଯୋଉ କୋଣଟା ରହିଲା, ସେଇଠୁ କ'ଣ ଆମେ ହାଇଟ୍ ରେ ଡ୍ର କରିବା। ଧରାଯାଉ ଏଇଟା ହେଲା H1, ଏଇଟା ହେଲା ଧର H2। ଇଏ କ'ଣ କରିବ? 90 ଡିଗ୍ରୀ ଡାଇଗୋନାଲକୁ ମିଟ୍ କରିବ, ବୁଝିପାରିଲେ? ତେଣୁ ଆମର ଏରିଆ is କ'ଣ ହେଇଯିବ? ଏଇ ଫର୍ମୁଲା କ'ଣ? ହାଫ ଇଣ୍ଟୁ ଏ ଯୋଉ H1 plus H2, H1 plus H2, ମାନେ ଦିଟାର ଯୋଉ ହାଇଟ୍ ଆମେ ଡ୍ର କଲୁ ଡାଇଗୋନାଲ ଉପରକୁ, ସେଇଟା ଇଣ୍ଟୁ କ'ଣ ଆମର ଯୋଉ ଡାଇଗୋନାଲର ଦୈର୍ଘ୍ୟ, ଯୋଉ ବି ଆଉ ଡି, ବି ଟି। ମାନେ ବୁଝିପାରିଲେ? କ୍ୱାଡ୍ରିଲେଟରାଲ ଦେଇଥିବ, ତାର ଏରିଆ is କ'ଣ ହେଇଯିବ? ହାଫ ଇଣ୍ଟୁ ଯୋଉ ହାଇଟ୍ ଗୋଟେ ଡାଇଗୋନାଲ ଉପରକୁ ଦିଟା ଯୋଉ ଅପୋଜିଟ ସାଇଡ ରୁ ହାଇଟ୍ ଯୋଉ ଡ୍ର କରାଏ, ସେ ଦିଟାରେ କ'ଣ ସମ୍ ଇଣ୍ଟୁ କ'ଣ ଏଇ ଯୋଉ ଡାଇଗୋନାଲର ଦୈର୍ଘ୍ୟର ପ୍ରଡକ୍ଟ ହବ କ'ଣ ଆମର ଏରିଆ କାହାର? କ୍ୱାଡ୍ରିଲେଟରାଲର। ଆଜି ପାଇଁ ଏତିକି ଥିଲା। ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣନ୍ତୁ କେମିତି କ'ଣ ଆମର ମେନ୍ସୁରେସନର କନସେପ୍ଟ ଗୁଡ଼ାକ ଅଛି ଏବଂ ଫର୍ମୁଲା ଗୁଡ଼ାକ ଅଛି। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା ନୂଆ କିଛି ନୂଆ କନସେପ୍ଟକୁ ନେଇ ଆଉ ପ୍ରୋବ୍ଲେମକୁ ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।